ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ଗୁଡ୍ ମର୍ଣ୍ଣିଂ। ପ୍ରଭୁଙ୍କର ନାମ ଉଚ୍ଚ ହଉ, ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ଆଜି ଆମମାନଙ୍କୁ ଏ ସୁନ୍ଦର ସୁପ୍ରଭାତ ଦେଇଛନ୍ତି। ଏହି ପ୍ରଭାତରେ ଆମେ କ'ଣ କରିବାର ଅଛି? ପ୍ରଭୁଙ୍କର ପ୍ରଶଂସା କରିବାର ଅଛି। ଆପଣ ଯେତେବେଳେ ପ୍ରଭାତରେ ଉଠୁଛନ୍ତି, ଆଣ୍ଠୁ ଭାଙ୍ଗନ୍ତୁ, ପ୍ରଭୁଙ୍କର ଧନ୍ୟବାଦ କରନ୍ତୁ, ଗୋଟେ ଗୀତ ଗାଆନ୍ତୁ, ବାକ୍ୟ ଗୋଟେ ପଢ଼ନ୍ତୁ। ଯେତେବେଳେ ପଢ଼ି ସରିଲା ପରେ ଆଉ ଦୟାକରି ୟୁଟ୍ୟୁବକୁ କ'ଣ କରନ୍ତୁ? ଅନ୍ କରି ଦେଖନ୍ତୁ। ତାପରେ ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କ ସହିତ କ'ଣ କରିବେ? କଥା ହେବା ପରମେଶ୍ୱର। ପ୍ରଭୁଙ୍କର ସ୍ୱରକୁ ଆପଣ ଶୁଣିପାରିବେ। ଆଉ ଆଜି ଦିନ ପାଇଁ ଯାହା ପ୍ରଭୁ ଆପଣଙ୍କୁ କହିଛନ୍ତି, ବିଶ୍ୱାସର ସହିତ ଆଉ ସେଇଟାକୁ ପ୍ରଭୁଙ୍କ ଠାରେ ମାଗିପାରିବେ। ସେଥିପାଇଁ ପ୍ରାର୍ଥନାର ସହିତ ବାକ୍ୟ ଶୁଣନ୍ତୁ, ପ୍ରଭୁ ନିଶ୍ଚିତ ଭାବରେ କାର୍ଯ୍ୟ କରିବେ। ଆସନ୍ତୁ, ଆମେ ସମସ୍ତେ ଆଜି ଖୋଲିବା। ଯାହା ପାଖରେ ବାଇବେଲ ଅଛି, ଦୟାକରି ସମସ୍ତେ ଖୋଲନ୍ତୁ। ଆମେ ସେଇ ପଦକୁ ଦେଖିବା। ପ୍ରଭୁ ନିଶ୍ଚିତ ଭାବରେ ସେଇ ପଦ ଦ୍ୱାରା ଆମମାନଙ୍କୁ କଥା ହେଇଥାନ୍ତି। ଆମେ ସମସ୍ତେ ଖୋଲିବା ଯିରିମିୟ ପୁସ୍ତକ 33ର 3 ପଦ। ଯିରିମିୟ 33ର 3 ପଦ। ତୁମ୍ଭେ ଆମ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମକୁ ଉତ୍ତର ଦେବା, ପୁଣି ତୁମର ଅଜ୍ଞାତ ମହତ ଦୁଷ୍କର ବିଷୟମାନ ତୁମକୁ ଦେଖେଇବା। ପ୍ରଭୁଙ୍କର ଗୌରବ ହଉ। ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର। ଆଜି ଲୋକମାନେ ପ୍ରାର୍ଥନା କରିବା ବଦଳରେ ଅନେକ ପ୍ରାର୍ଥନା କରେଇବା ପାଇଁ ଇଚ୍ଛା। ସେମାନେ ଆଣ୍ଠୁ ନ ଭାଙ୍ଗି ଅନେକଙ୍କୁ ଆଣ୍ଠୁ ଭଙ୍ଗେଇବା ପାଇଁ କୁହନ୍ତି। କିନ୍ତୁ ସଦାପ୍ରଭୁ ଏ ଜାଗାରେ କ'ଣ ବୋଲୁଛନ୍ତି? ତୁମ୍ଭେ ଆମ୍ଭ ନିକଟରେ କ'ଣ କରନ୍ତୁ? ପ୍ରାର୍ଥନା କର। ଅନ୍ୟକୁ ପ୍ରାର୍ଥନା ଅନୁରୋଧ ଦେବାଟା ଭଲ, କିନ୍ତୁ ତାଠାରୁ ବଡ଼ ବିଷୟ ହେଉଛି ଆପଣ ପ୍ରଥମରେ ପ୍ରାର୍ଥନା କରନ୍ତୁ। କାରଣ ପ୍ରଭୁ କହୁଛନ୍ତି, ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ କ'ଣ କରିବା? ଆମ୍ଭେ ତୁମକୁ କ'ଣ କରିବା? ଉତ୍ତର ଦେବା। ଆଜି ପ୍ରଭୁ ପ୍ରତିଜ୍ଞା ଦେଉଛନ୍ତି, ଆମ୍ଭେ ତୁମକୁ ଉତ୍ତର ଦେବା। ଆଜି ଯାଏ ଅନେକ ବିଷୟରେ ପ୍ରାର୍ଥନା କରୁଛନ୍ତି କି ମୋର ପ୍ରିୟ ଭାଇ ଭଉଣୀ? ଭାଇ, ଆପଣ ଅନେକ ବିଷୟରେ ପ୍ରାର୍ଥନା କରିଛନ୍ତି, ଅନେକ ଗୁହାରି ପ୍ରଭୁଙ୍କୁ ଜଣାଇଛନ୍ତି, କିନ୍ତୁ ସଦାପ୍ରଭୁ ଆଜି ପ୍ରତିଜ୍ଞା ଆପଣଙ୍କୁ ଦେଉଛନ୍ତି ଯେ ଆପଣ ଆଜି ନିଶ୍ଚିତ ଭାବରେ ପ୍ରଭୁଙ୍କର ଉତ୍ତରକୁ ପ୍ରାପ୍ତ ହେବେ। ଯେଉଁମାନେ ବି ପ୍ରାର୍ଥନା କରିଛନ୍ତି, ପ୍ରଭୁ ସେମାନଙ୍କ ଠାରୁ ଉତ୍ତର ପାଇଛନ୍ତି। ସଦାପ୍ରଭୁଙ୍କ ଠାରୁ ସେମାନଙ୍କ ପ୍ରତି ଉତ୍ତର ଆସିছে। ଆଜି କାହିଁକି ଆପଣଙ୍କ ଜୀବନରେ ଉତ୍ତର ଆସିବ ନାହିଁ? ଦାନିଏଲ ଯେତେବେଳେ ପ୍ରାର୍ଥନା କଲେ, ସଦାପ୍ରଭୁ ତାଙ୍କୁ ଉତ୍ତର ଦେଲେ। ଯେତେବେଳେ ମୋଶା ପରିସ୍ଥିତିରେ ଅଛନ୍ତି, ଅନେକ ଲୋକ ଅନେକ ପ୍ରକାର କଥା କହୁଛନ୍ତି, କିନ୍ତୁ ମୋଶା ଯେତେବେଳେ ପ୍ରାର୍ଥନା କରୁଛନ୍ତି, ସଦାପ୍ରଭୁ ମୋଶାକୁ ଉତ୍ତର ଦେଉଛନ୍ତି। ଅବ୍ରାହମ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ଅବ୍ରାହମକୁ ସଦାପ୍ରଭୁ ଉତ୍ତର ଦେଉଛନ୍ତି। ହାନ୍ନା ଯେତେବେଳେ ପ୍ରାର୍ଥନା କରୁଛି, ସଦାପ୍ରଭୁ ଉତ୍ତର ଦେଉଛନ୍ତି। ଆଜି ଆପଣଙ୍କର ପ୍ରାର୍ଥନାକୁ ବି ସଦାପ୍ରଭୁ କ'ଣ କରିବେ? ଉତ୍ତର ଦେବେ। ସେ ଉତ୍ତର ଦେବା ପରମେଶ୍ୱର ସେ ଅଟନ୍ତି। ସେଥିପାଇଁ ଆପଣ ପ୍ରଥମରେ କ'ଣ କରନ୍ତୁ? ସଦାପ୍ରଭୁଙ୍କଠାରେ ପ୍ରାର୍ଥନା କରନ୍ତୁ। ଯେତେବେଳେ ସଦାପ୍ରଭୁଙ୍କଠାରେ ଆପଣ ପ୍ରାର୍ଥନା କରିବେ, ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ କ'ଣ ଦେବେ? ଉତ୍ତର ଦେବେ। ପ୍ରଭୁ ଆପଣଙ୍କୁ ଉତ୍ତର ଦେବା ପରମେଶ୍ୱର ସେ ଅଟନ୍ତି। ସେଥିପାଇଁ ଆପଣ କ'ଣ କରିବାର ଅଛି? ପ୍ରାର୍ଥନା କରନ୍ତୁ। ସଦାପ୍ରଭୁ ଆସି ଆପଣ କ'ଣ ଦେବେ? ଉତ୍ତର ଦେବେ। ଖାଲି ଉତ୍ତର ଦେଇ କ'ଣ କରିବେ ସେ? ଆଉ ତୁମର ଅଜ୍ଞାତ, ଯାହାକି ଭାବି ନଥିଲେ, ଜ୍ଞାତ ହେଇନଥିଲେ, ସେଇ ପ୍ରକାର ବିଷୟମାନେ ପ୍ରଭୁ କ'ଣ କରିବା ପାଇଁ ଯାଉଛନ୍ତି? ଆଉ ତୁମକୁ ଦେଖେଇବା ପାଇଁ, ତୁମକୁ ଦେବା ପାଇଁ ଯାଉଛନ୍ତି। ପ୍ରଭୁ ଆପଣଙ୍କୁ ଦେବେ। ମୋର ପ୍ରିୟ ଭାଇ ଭଉଣୀମାନେ, ନିରାଶ ହୁଅନ୍ତୁ ନାହିଁ। ମୁଁ ଏତେ ପ୍ରାର୍ଥନା କରୁଛି, ପ୍ରଭୁ କେବେ ମୋତେ ଉତ୍ତର ଦେବେ ବୋଲି ଭାବୁଛନ୍ତି କି? ନିଶ୍ଚିତ ଭାବରେ ସମୟ ଉପସ୍ଥିତ ହେଲେ ପ୍ରଭୁ ଆପଣଙ୍କୁ ଉତ୍ତର ଦେବେ। ନିରାଶ ହୁଅନ୍ତୁ ନାହିଁ, ଭାଙ୍ଗି ପଡ଼ନ୍ତୁ ନାହିଁ। ଆପଣ କଣ୍ଟିନ୍ୟୁ ପ୍ରାର୍ଥନା କରନ୍ତୁ। ପ୍ରଭୁ ଆପଣଙ୍କ ପାଇଁ ସେ ଉତ୍ତର ଦେବା ପାଇଁ କ'ଣ ଅଛନ୍ତି? ପ୍ରସ୍ତୁତ ଅଛନ୍ତି। ପ୍ରଭୁ ଆପଣଙ୍କୁ ଅଜ୍ଞାତ ମହତ ଦୁଷ୍କର ବିଷୟମାନେ କ'ଣ କରିବେ? ଦେଖେଇବେ। ପ୍ରଭୁ ଆପଣଙ୍କୁ ଦେଖେଇବେ। ଆପଣ ନିରାଶ ହୁଅନ୍ତୁ ନାହିଁ, ଭାଙ୍ଗି ପଡ଼ନ୍ତୁ ନାହିଁ। ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଥାନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣ କ'ଣ କରିବେ? ଉତ୍ତର ଦେବେ। ଆଉ ସେ କ'ଣ କରିବେ? ଅଜ୍ଞାତ ମହତ ଦୁଷ୍କର ବିଷୟମାନେ ପ୍ରଭୁ ଆପଣଙ୍କୁ ଦେଖେଇବେ। ସେ ଦେଖେଇବା ପରମେଶ୍ୱର, ସେ ଆଶ୍ଚର୍ଯ୍ୟ ବିଷୟମାନ ଦେଖେଇବା ପରମେଶ୍ୱର। ଯେ ପ୍ରକାର ମୋଶା ଯେତେବେଳେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ମହତ ବିଷୟ ଦେଖେଇଲେ। ଆଖି ସାମ୍ନାରେ ସମୁଦ୍ର କ'ଣ ହେଇଛି? ଦୁଇ ଭାଗ ହେଇଯାଉଛି। ପ୍ରଭୁ ଦେଖେଇବା ପ୍ରଭୁ ପ୍ରାର୍ଥନା ଶୁଣି ସେ ପ୍ରାର୍ଥନା ଉତ୍ତର ଭାବରେ ଆପଣଙ୍କୁ ଦେଖେଇବା ପ୍ରଭୁ। ସେଥିପାଇଁ ଯେଉଁମାନେ ବିଶ୍ୱାସର ସହିତ ଶୁଣୁଛନ୍ତି, ଆଖି ବନ୍ଦ କରନ୍ତୁ, ଅଳ୍ପ ସମୟ ପ୍ରାର୍ଥନା କରିବା। Thank you Jesus ବାପା। Praise you holy name of Lord. ପ୍ରଭୁ, ଆଜି ଅନେକ ଲୋକ ତୁମଠାରେ ଅଶ୍ରୁ ଝରାଉଛନ୍ତି, ଅନେକ ଲୋକ ପ୍ରାର୍ଥନା କରୁଛନ୍ତି, ତୁମେ ଆଜି ଯାହା ପ୍ରତିଜ୍ଞା ଦେଲ, ଆମେ ତୁମକୁ ଉତ୍ତର ଦେବା ବୋଲି। ଅନେକ ଲୋକ ପୁତ୍ର ସନ୍ତାନ ପାଇଁ ପ୍ରାର୍ଥନା କରୁଛନ୍ତି, ଅନେକ ଲୋକ ଗୃହ ବନେଇବା ପାଇଁ ପ୍ରାର୍ଥନା କରୁଛନ୍ତି, ଅନେକ ଲୋକ ସେମାନଙ୍କର ଚାକିରି ପାଇଁ ପ୍ରାର୍ଥନା କରୁଛନ୍ତି, ପୁତ୍ର ସନ୍ତାନଙ୍କର ଜ୍ଞାନ ବୁଦ୍ଧି ପାଇଁ ପ୍ରାର୍ଥନା କରୁଛନ୍ତି।
ପ୍ରଭୁ ଯୀଶୁଙ୍କ ନାମରେ ମହତ ଦୁଷ୍କର ବିଷୟମାନେ ସେମାନଙ୍କୁ ତମେ ଆଜି ଦେଖାଅ ବାପା। ପ୍ରଭୁ, ତମେ ମହତ ବିଷୟ ଦେଖାଅ। ଯେଉଁମାନେ ରୋଗରେ ଥାଇ ପ୍ରାର୍ଥନା କରୁଛନ୍ତି, ସେମାନଙ୍କୁ ସୁସ୍ଥତା ଦିଅ। ଯେଉଁମାନେ ଅନେକ ପରିସ୍ଥିତିରେ ଥାଇ ପ୍ରାର୍ଥନା କରୁଛନ୍ତି, ସେମାନଙ୍କୁ ଉତ୍ତର ଦିଅ ବାପା। ଯୂନସର ପ୍ରାର୍ଥନା ଶୁଣି ଯେ ପ୍ରକାର ଉତ୍ତର ଦେଲ ବାପା, ତୁମେ ସେ ପ୍ରକାର ଆଜି ପ୍ରତ୍ୟେକ ପ୍ରାର୍ଥନା ଶୁଣି ତୁମେ ଉତ୍ତର ଦିଅ। ତୁମେ ଗୌରବ ପାଅ, ତୁମ ମହିମାନ୍ବିତ। ସମସ୍ତ ଆଦର ମହିମା ତୁମକୁ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆପଣଙ୍କ ସହିତ ରୁହନ୍ତୁ। ଆଜି ଦିନ ପାଇଁ ଆପଣଙ୍କ ମଙ୍ଗଳ ହଉ। ପ୍ରଭୁ ଆପଣଙ୍କ ସଙ୍ଗେ ସଙ୍ଗେ ରୁହନ୍ତୁ। Thank you.